ପ୍ରଶାସନର ଚଢ଼ାଉ, ଚାରି ଶିଶୁଙ୍କୁ ଉଦ୍ଧାର କରିବା ସହ ମାଲିକଙ୍କୁ ଗିରଫ କଲା ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଥାନା ଅଧୀନରେ ଥିବା ନୂଆଗାଁ ବଳଦେବଜୀଉ ସେବାଶ୍ରମରେ କାହିଁକି ହେଲା ଆଜି ଅତର୍କିତ ଚଢ଼ାଉ? ଏହି ସେବାଶ୍ରମର ମାଲିକ କାହିଁକି ହେଲେ ଗିରଫ, ତାହା ଏବେ ପ୍ରଶ୍ନବାଚ ସୃଷ୍ଟି କରିଛି। ଥାନାଠାରୁ ମାତ୍ର 100 ମିଟର ବ୍ୟବଧାନ ମଧ୍ୟରେ ଚାଲିଥିଲା ଏହି ବେଆଇନ ଆଶ୍ରମ। ପୋଲିସ ପାଖରେ ନଥିଲା କି ଖବର? ଏହା ଆଜି ନୁହଁ, 1946 ମସିହାଠାରୁ ଅଳକୁଣ୍ଡର ନୂଆଗାଁରେ ଗଢ଼ି ଉଠିଥିଲା ଏହି ବଳଦେବଜୀଉ ସେବାଶ୍ରମ। ଏହି ସେବାଶ୍ରମରେ ବହୁ ଅନାଥ ନିରାଶ୍ରୟ ବାଳକ ବାଳିକାମାନେ ରହି ଉପକୃତ ହୋଇଥିଲେ। ତତ୍କାଳୀନ ଜିଲ୍ଲାପାଳ ଏହି ଅନୁଷ୍ଠାନର ଅନିୟମିତତାକୁ ଦର୍ଶାଇ ବନ୍ଦ କରିଦେବା ଓ ପିଲାମାନଙ୍କର ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରିଥିଲେ। ଅନୁଷ୍ଠାନର ପରିଚାଳକ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ଓ ଉଚ୍ଚ ନ୍ୟାୟାଳୟର ସ୍ଥଗିତାବସ୍ଥା ଜାରି କରିବା ଦ୍ୱାରା ଘଟଣାଟି ଥମିଯାଇଥିଲା। କିନ୍ତୁ ଆଜି ଯାଜପୁରର ଜିଲ୍ଲାପାଳ, ଯାଜପୁରର ସିଡିପିଓ, ଶିଶୁ ସୁରକ୍ଷା ଅଧିକାରୀ, ଯାଜପୁର ପୋଲିସ ଏସ୍ଡିପିଓ ଓ ଅଳକୁଣ୍ଡ ଥାନା ଅଧିକାରୀଙ୍କର ମିଳିତ ଚଢ଼ାଉ ହେବା ଦ୍ୱାରା ଚାରିଜଣ ଶିଶୁଙ୍କୁ ଉଦ୍ଧାର କରିବା ସହିତ ସେବାଶ୍ରମର ପରିଚାଳକ ଦୁଷ୍ମନ୍ତ ଦାସ ଓରଫ ବୃନ୍ଦାବନକୁ ଗିରଫ କରି ଥାନାରେ ଅଟକାଇ ରଖିଛି ପୋଲିସ।
ହଁ, ମୁଁ ରେକ୍ସୋନା ଜେନା, ଚାଇଲ୍ଡ ୱେଲଫେୟାର କମିଟି ଯାଜପୁରର ଚେୟାରପର୍ସନ୍ ଅଛି। ଏ ଅନୁଷ୍ଠାନର ରେଜିଷ୍ଟ୍ରେସନ୍ ନାହିଁ, 2023ରୁ ତା'ର ଏକ୍ସପାୟାର ହେଇଗଲାଣି, ଲାଇସେନ୍ସ ନାହିଁ। ବର୍ତ୍ତମାନ ପିଲାଙ୍କୁ ଇଲିଗାଲି କନଫାଇନମେଣ୍ଟ କରିକି ସେ ରଖିଥିଲା। ତ ବାର ବାର CWC ବି ଚିଠି କରିଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ଚିଠି କଲା ପରେ ମଧ୍ୟ ସେ ନା ତ ସେମାନଙ୍କୁ DI କରାଉଛି, ନା ନେଇକି CWC production କରିଛି, ନା କିଛି ବି କୌଣସି ଗାଇଡ଼ଲାଇନ୍, ମାନେ ଜେଜେ ଆକ୍ଟର କୌଣସି ଗାଇଡ଼ଲାଇନ୍ ସେ ଫଲୋ କରୁନଥିଲା। ହଁ, ସେଥିରେ ମଧ୍ୟ ସେ ସମସ୍ତଙ୍କୁ ମିସଗାଇଡ଼ କଲା ଯେ ସେ ହାଇକୋର୍ଟର ପେପର ଦେଖେଇକି, ବଟ୍ ସେଥିରେ କୌଣସି ଅର୍ଡ଼ର ନଥିଲା। ଜଷ୍ଟ ଗୋଟେ କେସ୍ଟେ ଆଡ଼ମିସନ୍ ହେଇଥିଲା, ବଟ୍ ସେଇଥିରେ ମାନେ ଅନ୍ୟମାନେ ବୁଝିପାରିଲେନି ଆଉ ସେଦିନ ରେସ୍କ୍ୟୁ ହେଇପାରିନଥିଲେ ପିଲା। ତ ଆଜି ଆମେ ଆଉ ଥରେ ଆସିଛୁ। ସେ ପିଲାମାନଙ୍କୁ ମାନେ କେଉଁଠି ଗାୟବ କରିଦେଇଛି ଖବର ପାଇକି ବା କେମିତି କେଉଁ ସୋର୍ସରୁ। ତେଣୁ ମାତ୍ର ଚାରିଜଣ ପିଲା, ସେଥିରୁ ମଧ୍ୟ ମେଜର ପିଲା ମଧ୍ୟ ବାହାରିଲେଣି। ବର୍ତ୍ତମାନ ଚାରିଜଣ ପିଲା ଏବେ ରେସ୍କ୍ୟୁ ହେଇଛନ୍ତି। ଟୋଟାଲ୍ 34 ଆମର ଲିଷ୍ଟ ହିସାବରେ କହୁଛି, କିନ୍ତୁ ସେ କହିବା ହିସାବରେ ଯେ ମେଜର ହେଇଯାଇଛନ୍ତି କିଛି, 18 ଜଣ ପିଲା ରହିବା କଥା। ତ ସେ କହୁଛନ୍ତି ଯେ ମାନେ ଘରକୁ ପଳେଇଛନ୍ତି, ସ୍କୁଲ ଛୁଟି ଅଛି। ବଟ୍ ଆମେ ସେଇଟା ପଚାରୁଛୁ ଯେ ବିନା ପରମିସନରେ CWCର ସେମାନେ କେମିତି ଘରକୁ ସେ ତାଙ୍କୁ ପଠେଇଛନ୍ତି ୱିଦାଉଟ୍।
ଚାରି ଜଣ ପିଲା ଯୋଉ ରେସ୍କ୍ୟୁ, ସେଥିରୁ କେତେ ଜଣ ମେଜର ପିଲା ଅଛନ୍ତି?
ସେଠି ପୋଲିସ ତାଙ୍କର ଯାହା କରିବା କଥା ସେଇ ଆଇନ ହିସାବରେ କରିବେ। FIR registration ହେଇଛି, ତେଣୁ ଆଇନଗତ ଦିଗ ଯାହା ରହିଲା ସେ ସେମିତି ଆକ୍ସନ୍ ନେବେ। ଆଉ
ଏଇ ପିଲା ସମସ୍ତେ 34ରୁ ଯୋଉ ପିଲା ଅଛନ୍ତି, ତାଙ୍କୁ ସମସ୍ତେ ରେସ୍କ୍ୟୁ କରାହବ ନା?
ଆମେ ତ 100% ଚେଷ୍ଟା କରିବୁ ଯେ କରିବା ପାଇଁ। ଆଉ ସେମାନେ ବି ଯେଉଁ କହୁଛନ୍ତି ଘରକୁ ଯାଇଛନ୍ତି ବୋଲି, ସେଇଟା ବି ଆମେ ଭେରିଫାଇ କରିବୁ ତାଙ୍କଠୁ ଆଡ୍ରେସ୍ ଆଉ ଇଏ ନେଇକି ସବୁ। ତେଣୁ ରେସ୍କ୍ୟୁ କରିବା ପାଇଁ ଆମେ ଯଥାସମ୍ଭବ ମାନେ ଚେଷ୍ଟା କରିବୁ ସମସ୍ତେ। ଆମ ସହିତ ପୋଲିସ ସମସ୍ତଙ୍କର କୋଅପରେସନ୍ ବି ରହିଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ରହିଛି, ତେଣୁ ଆମେ କରିବୁ। Thank you.
Rescue କ'ଣ ଇନଫର୍ମେସନ୍ ଅଛି ଆପଣଙ୍କର?
ଆକ୍ଚୁଆଲି ଯେଉଁ ବଳଦେବ ଯେଉଁ ସେବାଶ୍ରମ ଅଛି, ସେଠି ତାର କୌଣସି ଲିଗାଲିଟି ନାହିଁ ବା ରେଜିଷ୍ଟ୍ରେସନ୍ ନାହିଁ। ୱିଦାଉଟ୍ ଏନି ଲିଗାଲିଟି ସେ ଏଠି 34 ଜଣ ଛୋଟ ପିଲାଙ୍କୁ, ଅର୍ଫାନ ପିଲାଙ୍କୁ ସେ ରଖିଛନ୍ତି। ଏ ସମ୍ବନ୍ଧରେ CWC ତରଫରୁ ଏବଂ DCPO Jajpur ତରଫରୁ ତାଙ୍କୁ ମଧ୍ୟ ନୋଟିସ୍ କରାହେଇଛି ଯେ ଯେହେତୁ ରେଜିଷ୍ଟ୍ରେସନ୍ ନାହିଁ, ସେ ପିଲାଙ୍କୁ ରଖିପାରିବ ନାହିଁ। ଅନ୍ୟପଟରେ ଅନରେବୁଲ୍ କୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ସେ ପିଲାମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଏବଂ ତାକୁ ସେଫ୍ ଜୋନ୍ରେ ରଖିବା ପାଇଁ। ତା ସତ୍ତ୍ୱେ ମଧ୍ୟ ସେ ଯେ ମାଲିକ ଅଛନ୍ତି ଦୁଷ୍ମନ୍ତ ଦାସ ବୋଲି, ସେ ପ୍ରଶାସନିକ ଅର୍ଡ଼ରକୁ ବା କୋର୍ଟ ଅର୍ଡ଼ରକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଆଜି ଆମର ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ DCP ଅଛନ୍ତି ଏବଂ CWC chairperson ଅଛନ୍ତି, ପୋଲିସ ପ୍ରଶାସନ ତରଫରୁ ଆଜି ତାଙ୍କୁ ରେଡ଼୍ କରାଗଲା ଏବଂ ରେଡ଼୍ରେ ତେଣୁ ଚାରି ଜଣ ପିଲାଙ୍କୁ ରେସ୍କ୍ୟୁ କରାଯାଇଛି। ଏବଂ ଯାହା ଆମର ହିସାବ ଷ୍ଟାଟିଷ୍ଟିକ୍ସ ଅନୁସାରେ ସମୁଦାୟ 34 ଜଣ ପିଲା ସେଠି ଥିଲେ। ଯାହା ଜଣାପଡ଼ିଲା, ଅନ୍ୟ ପିଲାମାନଙ୍କୁ ସେ କେଉଁଠି ଲୁଚେଇ ଛପେଇ ଦେଇଛନ୍ତି ଏବଂ ସେ ତା ପ୍ଲି ନେଉଛନ୍ତି ଯେ ପିଲାମାନେ ଘରକୁ ପଳେଇ ଯାଇଛନ୍ତି ବୋଲି। ମାତ୍ର ତା ପ୍ରୋଟୋକଲ୍ ଜେଜେ ଆକ୍ଟ ନିୟମ ହେଉଛି ସେ CWCର ବିନା ଅନୁମତିରେ ପିଲାମାନଙ୍କୁ ଛାଡ଼ିବେ ନାହିଁ, ପିଲାମାନେ ଏଣ୍ଟ୍ରି କରିବେ ନାହିଁ। କିନ୍ତୁ ସେ ତାପରେ ଆମେ ଚାରିଜଣ ପିଲାଙ୍କୁ ରେସ୍କ୍ୟୁ କରୁଛୁ, ଅନ୍ୟମାନଙ୍କୁ ଆମେ ମଧ୍ୟ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେହେତୁ ସେ ଇଲିଗାଲି ପିଲାଙ୍କୁ ଡିଟେନ୍ କରି ରଖିଛନ୍ତି, ତେଣୁ ସେ ସମ୍ବନ୍ଧରେ ମଧ୍ୟ ଆମ DCPଙ୍କ ରିପୋର୍ଟ ଗୋଟେ କେସ୍ ହେଇଛି, କେସ୍ ମାନେ ଇନଭେଷ୍ଟିଗେସନ୍ ଅଛି ଏବଂ ଯିଏ ତାର ମୁଦଲା ଅଛନ୍ତି ଦୁଷ୍ମନ୍ତ ଦାସ, ତାଙ୍କୁ ମଧ୍ୟ ଡିଟେନ୍ କରୁଛୁ।
ଆଉ ଗୋଟେ କଥା ଉଠୁଛି, ଏ ଜାଗାରେ ଅନେକ ଟାଇମ୍ରେ ଅନୈତିକ କାର୍ଯ୍ୟକଳାପ ଶୁଣିବାକୁ ମିଳୁଛି।
ପୋଲିସ ବିଭାଗ ତରଫରୁ କ'ଣ ଆକ୍ସନ୍ ନିଆଯିବ?
ଆଚ୍ଛା, ସବୁ ଆଙ୍ଗେଲ ଭେରିଫିକେସନ୍ ଆମେ କରିବୁ, କିଛି କଥା ନାହିଁ। କିନ୍ତୁ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ହେଉଛି ଆମେ ସେ ପିଲାମାନଙ୍କୁ ବର୍ତ୍ତମାନ ଇଲିଗାଲ ଯେଉଁମାନେ ଡିଟେନ୍ ହେଇଛନ୍ତି, ତାଙ୍କୁ ଆମେ ରେସ୍କ୍ୟୁ କରିବୁ, ତାଙ୍କର ଡିସିପିଓକୁ ଏବଂ ସିଡବ୍ଲ୍ୟୁସିକୁ ହ୍ୟାଣ୍ଡ ଓଭର କରିବୁ, ସେମାନେ ଗୋଟେ ସେଫ୍ ସାଇଡ଼୍ ଜୋନ୍ରେ ରକ୍ଷା କରିବୁ। ଏଇଟା ହେଉଛି ଫାଷ୍ଟ ପ୍ରାୟୋରିଟି। ତାପରେ ଯଦି ଇଲିଗାଲିଟି କଥା କହୁଛନ୍ତି, that is also illegality ଯେ ରେଜିଷ୍ଟ୍ରେସନ୍ ନଥିବା ଗୋଟେ ଅନୁଷ୍ଠାନରେ ପିଲାମାନେ ରହିପାରିବେ ନାହିଁ। ଏଇଟା ସରକାରଙ୍କ ଗାଇଡ଼ଲାଇନ୍। ତେଣୁ ଆମେ ତ ରେସ୍କ୍ୟୁ କରିବୁ, ପିଲାମାନଙ୍କୁ ଆମେ ସିଡବ୍ଲ୍ୟୁସି ହ୍ୟାଣ୍ଡ ଓଭର କରିବୁ। ତାପରେ ଅନ୍ୟ କ'ଣ କିଛି ଇଲିଗାଲ ଚାଲିଛି, ଅନୈତିକ ଚାଲିଛି, ସେଟା ଆମେ ଭେରିଫିକେସନ୍ କରୁଛୁ।
କାହିଁକି ହେଲା ବଳଦେବ ଜିଉ ସେବାଶ୍ରମ ଉପରେ ପ୍ରଶାସନର ଚଢ଼ାଉ? କ'ଣ ପାଇଁ ଗିରଫ ହେଲେ ସେବାଶ୍ରମର ପରିଚାଳକ ଦୁଷ୍ମନ୍ତ ଦାସ ଓରଫ ବୃନ୍ଦାବନ ଦାସ? ପୋଲିସର ତଦନ୍ତରୁ ଜଣାପଡ଼ିବ କି ସତ? Bureau report, DD news Odisha.